ଦଶମ ଶ୍ରେଣୀର ଭୂଗୋଳ ବହିରେ ଭୁଲ, ଯାହା ଓଡ଼ିଶା ଆନ୍ଧ୍ର ବିବାଦକୁ ଆଉ ଟିକେ ଖୋରାକ ଯୋଗାଉଛି। ଏହି ଭୁଲ ଖୋଦ୍ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀର ଭୂଗୋଳ ବହିରେ ହୋଇଛି। ମାଛକୁଣ୍ଡ ଜଳପ୍ରପାତ ଓଡ଼ିଶାର ନୁହେଁ, ବରଂ ଆନ୍ଧ୍ରପ୍ରଦେଶର ବୋଲି ପୁସ୍ତକରେ ପ୍ରକାଶ ପାଇଛି। 2018ରେ ପ୍ରକାଶିତ ପୁସ୍ତକରେ ଏହି ତ୍ରୁଟି ହୋଇଥିଲେ ମଧ୍ୟ ଚଳିତ ବର୍ଷ ବି ଏଥିରେ ସଂଶୋଧନ ହୋଇନାହିଁ। ଫଳରେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ପରିତାପର ବିଷୟ ଯେ ଦୀର୍ଘ 4 ବର୍ଷ ହେଲା ପିଲା ଓଡ଼ିଶାର ଭୌଗୋଳିକ ସ୍ଥିତି ସମ୍ପର୍କରେ ଭୁଲ ତଥ୍ୟ ପଢ଼ି ଆସୁଛନ୍ତି। ଏହି ଭୁଲ କିନ୍ତୁ ଧରିଛନ୍ତି ଖୋଦ୍ କୋରାପୁଟ ବ୍ଲକର ମହାଦେଇପୁଟ ଉଚ୍ଚ ବିଦ୍ୟାଳୟର ଭୂଗୋଳର ଶିକ୍ଷକ। ସେ ସଂଶୋଧିତ କରି ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଏ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଭୂଗୋଳ ବହିର ପୃଷ୍ଠା ନମ୍ବର 79ର ସାରଣୀ 16ରେ ମାଛକୁଣ୍ଡ ଆନ୍ଧ୍ରପ୍ରଦେଶର ବୋଲି ଉଲ୍ଲେଖ କରାଯାଇଛି। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ଆନ୍ଧ୍ର ସୀମାନ୍ତରେ ରହିଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। 1955 ମସିହାରେ ଦେଶର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏବେ ବି ରକ୍ଷଣାବେକ୍ଷଣ ଦାୟିତ୍ୱ ଓଡ଼ିଶା ସରକାରଙ୍କର, କିନ୍ତୁ ଜଳବିଦ୍ୟୁତ ଶକ୍ତିକୁ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ 50-50% ଭାଗ ବଣ୍ଟାଯାଉଛି। ପରିଚାଳନା ଆନ୍ଧ୍ରପ୍ରଦେଶ କରୁଛି, ଯାହାଫଳରେ ଓଡ଼ିଶା ଏବଂ ଓଡ଼ିଆମାନଙ୍କର ସ୍ୱାର୍ଥ ରକ୍ଷା ଠିକ୍ ଭାବରେ ହୋଇପାରୁନି ବୋଲି ଏ ସମ୍ପର୍କରେ ଏ ପ୍ରସଙ୍ଗ ସହ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ବହିରେ ଆନ୍ଧ୍ରପ୍ରଦେଶ ଅଛି ସାର୍, ରଙ୍ଗଲି ଅଛି ସାର୍। ସେଇଟା ସାର୍, ସେଇଟା ବହିରେ ଅଛି ଆନ୍ଧ୍ରପ୍ରଦେଶ ବୋଲି, କିନ୍ତୁ ସେଇଟା ଆନ୍ଧ୍ରପ୍ରଦେଶ ନୁହେଁ ସାର୍, ଓଡ଼ିଶାର ମାଛକୁଣ୍ଡ। ଶିକ୍ଷକ ସେଠି କହୁଛନ୍ତି ଭୁଲରେ ଲେଖା ହେଇଛି, କିନ୍ତୁ ମାଛକୁଣ୍ଡଟା ଓଡ଼ିଶାର ସାର୍।
ଅରଙ୍ଗାଲିଟା ବର୍ତ୍ତମାନ ରେଙ୍ଗାଲି ଭାବରେ ଠିକରେ ଆସିଯାଇଛି, କିନ୍ତୁ ଆମର ଯେଉଁ ଓଡ଼ିଶାର ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ମାଛକୁଣ୍ଡ, ତାହା ବର୍ତ୍ତମାନ ମଧ୍ୟ ଆନ୍ଧ୍ରପ୍ରଦେଶ ରାଜ୍ୟରେ ହିଁ ଲିପିବଦ୍ଧ ହୋଇକି ଅଛି।
ନା, ପ୍ରକୃତରେ ସେଇଟା ସ୍ପେଲିଂ ମିଷ୍ଟେକ୍ ହେଇଥିବ, ନିହାତି ଭାବରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଯେମିତି ଆମେ କ୍ଲରିକାଲ ଏରର ବା ଟାଇପିକାଲ ଏରର ବୋଲି କହୁ ଆମେ। ସେଇଟା ତ ଜାଣିକି କହିବାନି, ସମସ୍ତେ ଜାଣିଛନ୍ତି, ସର୍ବଜନ ବିଦିତ ଯେ ମାଛକୁଣ୍ଡ ଆମର ଓଡ଼ିଶାରେ ଅଛି ବୋଲି। ଆଉ ସେଇଟା ଭୁଲରେ ଆପଣଙ୍କର ଯେଉଁ ସାରଣୀ 16 ଅଛି, ଭାରତର ମୁଖ୍ୟ ଜଳବିଦ୍ୟୁତ କେନ୍ଦ୍ର 2018 ସୁଦ୍ଧା ଯେଉଁ ଲେଖା ହେଇଛି, ସେଥିରେ ଆନ୍ଧ୍ରପ୍ରଦେଶରେ ମାଛକୁଣ୍ଡ, ନାଗାର୍ଜୁନ ସାଗର, ତାପରେ ଆପଣଙ୍କର ନିଜାମ ସାଗର, ସିଲେରୁ, ଶ୍ରୀଶୈଳମ ଲେଖା ହେଇଛି। ମାଛକୁଣ୍ଡଟା ଆମର ଓଡ଼ିଶାରେ ଆସିବା କଥା, ଯେଉଁଟା ଆମର ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ ଯେଉଁ ଅଛି, ସେଠି ଆସିବା କଥା ଆକ୍ଚୁଆଲି। ଆଉ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଆଉ ଏଇଟା ଆମେ କର୍ତ୍ତୃପକ୍ଷଙ୍କୁ ବି ଏଇଟା ସମସ୍ତେ ଶିକ୍ଷକମାନେ ବି ଜଣାଇଛନ୍ତି। ସେଟା ଇଏର ଏଇଟା ପରବର୍ତ୍ତୀ ସଂସ୍କରଣରେ ନିହାତି ଭାବରେ ଏଇଟା ପରିମାର୍ଜିତ ହେଇଯିବ ବୋଲି ଆଶା।
ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଗୋଟିଏ କି 2 ବର୍ଷ ନୁହେଁ, 4 ବର୍ଷ ହେଲା ଏଭଳି ଭାବରେ ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତିକୁ ନେଇକି ଭୁଲ ପାଠ ପଢ଼ି ଆସୁଛନ୍ତି ପିଲାମାନେ ଏବଂ କାହାର ୟା ଉପରେ ନଜର ବି ପଡ଼ୁନି। କେମିତି ଦେଖୁଛନ୍ତି ୟାକୁ ଆପଣ? ଗୋଟେ ପଟେ ତ ଆନ୍ଧ୍ର ଲଗାତାର ଭାବରେ ଅନୁପ୍ରବେଶ ତାର ଜାରି ରଖିଛି, ଏପଟେ ଏଭଳି ଭୁଲ କୋଉଠି ନା କୋଉଠି ଇନଡାଇରେକ୍ଟଲି, ପରୋକ୍ଷରେ କହିବାକୁ ଗଲେ ଆନ୍ଧ୍ରକୁ ହିଁ ସୁହାଉଛି। କେମିତି ଦେଖୁଛନ୍ତି ୟାର ପ୍ରଭାବ ପିଲାମାନଙ୍କ ଉପରେ, ଶିକ୍ଷା ଉପରେ ବିଶେଷ କରିକି?
ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଏବଂ ଚିନ୍ତାଜନକ ବିଷୟ। ଏତେ ବର୍ଷ ଧରି ଏଇଟା ରହିଛି, ଗୋଟେ ଭୁଲ ତଥ୍ୟ ରହିଛି ଏବଂ ପିଲାମାନଙ୍କୁ ଗୋଟେ ଭୁଲ ତଥ୍ୟ ପରିବେଷଣ କରାହଉଛି, କାହାରି ଏଥିପ୍ରତି ନିଘା ନାହିଁ। ମୁଁ ତ କହିବି ସରକାରଙ୍କୁ, ସେ ଯୋଉ ବହି ଆଣିଛନ୍ତି ଏବଂ ସେ ବହିର ଯିଏ ପବ୍ଲିସର ଅଛି ତା ଉପରେ ଆକ୍ସନ ନେବା କଥା। ଯୋଉମାନେ ପ୍ରୁଫ ରିଡର ଥିଲେ ଆଉ ଯୋଉମାନେ ରାଇଟର ଥିଲେ, ସଂକଳନ କରି ଦେଇଥିଲେ, ତାଙ୍କ ଉପରେ ଆକ୍ସନ ନେବା କଥା। ଏବଂ ସେଇଟା ଗୋଟିଏ କାରଣ ଯୋଉଥିପାଇଁ ଆନ୍ଧ୍ର ବର୍ତ୍ତମାନ କୋଟିଆକୁ ମାଡି ବସିବାକୁ ବସିଲାଣି ଏବଂ ଆନ୍ଧ୍ର ଓଡିଶା ସୀମାକୁ ଟପିକିରି ଆସୁଛି। ଏବଂ ଆମେ ଯଦି ଆମ ବହିରେ ଲେଖିବା ଯେ ମାଛକୁଣ୍ଡଟା ଆନ୍ଧ୍ରପ୍ରଦେଶ ସରକାରଙ୍କର, ଏଇଟା ୟାଠାରୁ ଭଳି ଆଉ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ବିଷୟ କିଛି ନଥାଇପାରେ। ତେଣୁ ଏଇଥିରେ ନିହାତି କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ମୁଁ ତ କହିବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆପଣମାନେ ବି ଗଣମାଧ୍ୟମ ପ୍ରତିନିଧି ମାନେ ଏତେ ଡେରିରେ କେମିତି ଜିନିଷଟା ଲୋକଲୋଚନକୁ ଆଣିଲେ? ଏଇଟା ବହୁତ ଆଗରୁ ଆଣିବାର ଥିଲା। ବହୁତ ଦିନ ଧରିକିରି ଗୋଟେ ଭୁଲ ତଥ୍ୟ ପିଲାମାନଙ୍କୁ ଦିଆଯାଉଛି, ପିଲାମାନଙ୍କୁ ମିସଗାଇଡ କରାଯାଇଛି। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ବିଷୟ। ପିଲାଙ୍କୁ ଆମେ କଣ ପାଠ, କି ପ୍ରକାର ଗୁଣାତ୍ମକ ଶିକ୍ଷା ଆମେ ଦଉଛେ? ଆମେ ତ ଡିଣ୍ଡିମ ପିଟୁଛେ ଆମେ ଗୁଣାତ୍ମକ ଶିକ୍ଷା ଦଉଛେ, ଆମେ ରୂପାନ୍ତରୀକରଣ କରୁଛେ, ପଇସା ଖର୍ଚ୍ଚ କରିକିରି କରୁଛେ। ଶିକ୍ଷକ ନାହାନ୍ତି, ଖେଳ ପଡିଆ ନାହିଁ, ବାଥରୁମ ନାହିଁ, ତାଙ୍କର ବସିବା ପାଇଁ ଜାଗା ନାହିଁ, ଲାଇବ୍ରେରୀ ନାହିଁ, କିଛି ନାହିଁ। ତେଣୁ ଏଇ ଗୋଟେ ଅତ୍ୟନ୍ତ ଗୋଟେ ଲଜ୍ଜାଜନକ ବିଷୟ, ଦୁର୍ଭାଗ୍ୟଜନକ ବିଷୟ। ମୁଁ ଅନୁରୋଧ କରିବି ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଯୋଉମାନେ ଏଭଳି କରିଛନ୍ତି ତାଙ୍କୁ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଅନ୍ତୁ, ତାକି ଆଉ ଭବିଷ୍ୟତରେ ଏଭଳି କାମ ଆଉ ହବନି ବା କୌଣସି ଜିନିଷ ଏଭଳି ରିପିଟେସନ ହବନି।
ଶ୍ରୀଯୁକ୍ତ ମହାପାତ୍ର, ୟାର ଯୋଉ ସଂଶୋଧିତ ଯୋଉ ରହିଛି ସଂସ୍କରଣ ରହିଛି, ତାହା ଯଦିଓ ଏ ବର୍ଷ ମଧ୍ୟ ଆସିଛି, କିନ୍ତୁ କିଭଳି ଭାବରେ ସେଇ ତ୍ରୁଟି, ଯୋଉ ବଡ଼ ତ୍ରୁଟି ଯୋଉ ରହିଥିଲା ବହିରେ, ସେ ତ୍ରୁଟି ପୂର୍ବ ଭଳି ବଳବତ୍ତର ରହିଛି ୟାକୁ?
ହଁ, ସେ ତ୍ରୁଟି ସେ କଣ୍ଟିନ୍ୟୁ କରୁଛି ନା ଦୀର୍ଘ ବର୍ଷ ଧରି। ତେଣୁ ଏ ତ୍ରୁଟିକୁ ସୁଧାରିବା ବର୍ତ୍ତମାନ ନିହାତି ଦରକାର। ସେ ଅନ୍ତତଃ ସେଇ ଚାପ୍ଟରଟାକୁ ବାଦ ଦେବା ଉଚିତ।
ମାଛକୁଣ୍ଡ କେବେ ହେଲେ ଆନ୍ଧ୍ରରେ ହେଇପାରିବ ନାହିଁ। ମାଛକୁଣ୍ଡ କଣ କି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ ସେଟା ହେଇଛି। ଆନ୍ଧ୍ରର ଅଛି ଅଧା ସେଥିରେ, ଓଡ଼ିଶାର ଅଧା ଅଛି। ଓଡ଼ିଶାର ହୁଏତ ବେଶୀ ଅଛି, 60% ଅଛି, ଆନ୍ଧ୍ରର 40% ଅଛି। ସେଟା ଗୋଟେ ଜଏଣ୍ଟ ଭେଞ୍ଚର। ଆପଣ ଇତିହାସ ଯଦି ଦେଖିବେ, ମୋର ମନେ ପଡୁଛି 60 ବା 62 ମସିହାରେ ସେଟା ହେଇଥିଲା ଏବଂ ସେଇଟା ବିଜୁବାବୁଙ୍କ ସମୟରେ ହେଇଥିଲା ଏବଂ ସେଥିରେ ଆନ୍ଧ୍ରପ୍ରଦେଶର କୋଲାବୋରେସନ ମଧ୍ୟ ଥିଲା। କିନ୍ତୁ ଏଟା ଆନ୍ଧ୍ରର ସମ୍ପୂର୍ଣ୍ଣ ନୁହେଁ। ଆମେ ପିଲାବେଳେ ବି ପାଠ ପଢିଛୁ, ମାଛକୁଣ୍ଡ ହଉଛି ଆମର ଓଡ଼ିଶାରେ। ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଜିନିଷ। ଏମାନେ କଣ କରୁଛନ୍ତି ମୁଁ କିଛି ବୁଝିପାରୁନି।
ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ଚର୍ଯ୍ୟକର କଥା ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର, ଯେ ଏଭଳି ଭାବରେ ତ୍ରୁଟି 4 ବର୍ଷ ଧରି ରହି ଆସିଛି, ପିଲାମାନେ ପଢୁଛନ୍ତି, କିନ୍ତୁ କାହା ୟା ଉପରେ ନଜର ପଡ଼ିଲାନି। ଏଭଳିକି ସଂଶୋଧିତ ପରିମାର୍ଜିତ ସଂସ୍କରଣରେ ମଧ୍ୟ ଆସିଲା 2022ର, କିନ୍ତୁ ସେଥିରେ ମଧ୍ୟ ଏ ତ୍ରୁଟିକୁ ସୁଧାରାଗଲାନି। ପୁଣି ସେଇ ତ୍ରୁଟି ଲଗାତାର ବଳବତ୍ତର ରହିଲା। ୟା ଉପରେ ବର୍ତ୍ତମାନ ସ୍ଥିତିରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ ସବିଶେଷ ସମ୍ପର୍କରେ।